ଆଫଗାନିସ୍ତାନ ସ୍ଥିତିକୁ ନେଇ ନ୍ୟୁୟର୍କରେ ୟୁଏନ୍ଏସ୍ସିର ଜରୁରୀ ବୈଠକ ଅଧ୍ୟକ୍ଷତା କଲା ଭାରତ। ଆଫଗାନ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ ଜାତିସଂଘ ମହାସଚିବ। ହିଂସା ରୋକି ମାନବିକତାର ରକ୍ଷା କରୁ ତାଲିବାନ। ଆମେରିକା, ବ୍ରିଟେନ ସମେତ 60ରୁ ଅଧିକ ଦେଶର ଅପିଲ। ବିଦେଶୀ ନାଗରିକଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ଅନୁମତି ଦେଉ ତାଲିବାନ। ସେପଟେ ଦୋହାରେ ତାଲିବାନର ବୈଠକ। କାବୁଲରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜୋରଦାର। ପାକିସ୍ତାନ ଆକାଶ ମାର୍ଗ ପାର କରି କାବୁଲରେ ଲ୍ୟାଣ୍ଡ କଲା ବାୟୁସେନାର C-17 Globemaster। ଫସି ରହିଥିବା ଭାରତୀୟଙ୍କ ସମେତ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତି। ପୁଣି ପଦାରେ ପାକିସ୍ତାନ ନାପାକ ନୀତି, ଖୋଲାଖୋଲି ଦେଲା ଆତଙ୍କର ସାଥ। ତାଲିବାନ ରାଜକୁ ସ୍ୱାଗତ କରି ଇମ୍ରାନ କହିଲେ, ସ୍ୱାଧୀନ ହେଲା ଆଫଗାନିସ୍ତାନ, ଗୋଲାମୀର ଜଞ୍ଜିରକୁ ଛିଣ୍ଡାଇଲା ତାଲିବାନ। ସେପଟେ ପୁରା ଡେଲିଗେସନକୁ ରିସିଭ୍ କଲେ କ୍ୟୁରେସି। ଆଫଗାନିସ୍ତାନରେ ଆତଙ୍କର ବିକଳ ଚିତ୍ର। ଏୟାରପୋର୍ଟରେ ପ୍ଲେନ୍ରେ ଚଢ଼ିବାକୁ ନେଇ ହିଂସା, ଦଳାଚକଟା। ଉଡ଼ନ୍ତା ଗ୍ଲୋବ୍ ମାଷ୍ଟର ପ୍ଲେନ୍ରୁ ଖସିପଡ଼ି 3 ମୃତ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଫାୟାରିଂ, 8 ମୃତ। ସେପଟେ ତାଲିବାନୀ ସେନାକୁ ଆମେରିକାର ଚେତାବନୀ, ବିମାନ ବନ୍ଦରରେ ହଇରାଣ କଲେ ନିଆଯିବ ଆକ୍ସନ। ଧୋକେବାଜ ଅଶରଫ। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନିଙ୍କର ମୁଖା ଖୋଲିଦେଲା ରୁଷ। ଖୁଲାସାରେ କହିଲା, ଗୋଟିଏ ହେଲିକପ୍ଟର ଏବଂ 4ଟି କାରରେ ଟଙ୍କା ଭରି ପଳାୟନ କରିଛନ୍ତି ଅଶରଫ। ଖୁବ୍ ଶୀଘ୍ର ଓମାନରୁ ଆମେରିକା ଯିବା ନେଇ ଆଶା। କୋଟିଆରେ ଆନ୍ଧ୍ରର ଚାଲ ଫେଲ୍। ଫାଟୁ ସିନେରୀରେ କାର୍ଯ୍ୟକ୍ରମ ପୂର୍ବରୁ ସୀମାରେ ବାଡ଼ ବାନ୍ଧିଲା କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆରେ ଡେରା ପକାଇଲେ ବିଭିନ୍ନ ଦଳର ନେତା। ସୌମ୍ୟ ମୃତ୍ୟୁ ମିଷ୍ଟ୍ରିର କ୍ରାଇମବ୍ରାଞ୍ଚ ତଦନ୍ତ। ତୃତୀୟ ଦିନରେ 6 ଜଣଙ୍କୁ 4 ଘଣ୍ଟା ଧରି ପଚରାଉଚରା। ରୋଷେୟା ଏବଂ ନାଇଟ୍ ୱାଚରଙ୍କୁ ଡବଲ ଜେରା। କାର୍ଯ୍ୟସ୍ଥଳରେ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଅଭିଯୋଗର ଖୋଲତାଡ଼ କଲା ତଦନ୍ତକାରୀ ଦଳ। ଜେରା ପାଇଁ ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ପଡ଼ିବ ପାଳି। ବଡ଼ ପ୍ରଶ୍ନ, କ୍ରାଇମବ୍ରାଞ୍ଚ ଦୁଆରକୁ ଯିବ ନା ଗେଷ୍ଟ ହାଉସକୁ ଡାକିବ? ଧଳା ଜହରର ନୂଆ ହବ୍ ବନୁଛି କି ଓଡ଼ିଶା? ପୁଣି 2.5 କୋଟିର ବ୍ରାଉନ୍ ସୁଗାର ଜବତ। ଡିଲ୍ ବେଳେ ଜଳେଶ୍ୱରରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, 3 ଗିରଫ। ସେପଟେ କମିଶନରେଟ୍ ପୋଲିସର ମିଶନ ହ୍ୱାଇଟ୍ ସ୍ପାଇଡରକୁ ସଫଳତା। ଭୁବନେଶ୍ୱର ନିକଟ ଭରତପୁରରୁ 280 ଗ୍ରାମର ବ୍ରାଉନ୍ ସୁଗାର ଜବତ। 4 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ସିଂହଦ୍ୱାର। ରତ୍ନବେଦୀରେ ଚକା ନୟନ ଦେଖି ଭକ୍ତ ଭାବବିହ୍ୱଳ। ପ୍ରଥମ ଦିନରେ ପୁରୀ ପୌରାଞ୍ଚଳର 3ଟି ୱାର୍ଡର ବାସିନ୍ଦା କଲେ ଶ୍ରୀଜୀଉଙ୍କର ଦର୍ଶନ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ କେବଳ ପୁରୀବାସୀ। ସେପଟେ 23 ତାରିଖ ସାଧାରଣ ଦର୍ଶନ ପୂର୍ବରୁ ସରିବ ରୂପା ଛାଉଣି ଦ୍ୱାର କାମ। ଆଫଗାନିସ୍ତାନରେ ତାଲିବାନ ରାଜ, ଆମେରିକାର ସେନା।